ପୁଣି ଥରେ ତୋ ଲାଇଫରେ ସେଇ ଘଟଣା ରିପିଟ୍ ହେଇଛି। ଆଉ ଜଣେ ଝିଅ ଆଜି ତୋ ମନ ପୁଣି ଥରେ ଭାଙ୍ଗି ଦେଇଛି।
ତା ଗାଡ଼ି ଆସୁଛି, ରେଡ଼ି ରୁହ।
ମୁଁ ଭାବିଥିଲି ଧାରା, ତମେ ଅନ୍ୟ ଝିଅମାନଙ୍କ ଠାରୁ ଅଲଗା ହେଇଥିବ, ତମ ଭିତରେ ଗୋଟେ ହୃଦୟ ଥିବ, ଅନ୍ୟମାନଙ୍କ ପରି ହୃଦୟହୀନ ହେଇନଥିବ ତମେ। କିନ୍ତୁ ତମେ ବି କୀର୍ତ୍ତି ପରି ମୋତେ ଧୋକା ଦେଲ। ତମେ ବି ମୋ ମନ ଭାଙ୍ଗିଦେଲ ଧାରା, ମୋ ମନ ଭାଙ୍ଗିଦେଲ ତମେ।
ହଁ, ପରିବା ରେଟ୍ ଯେମିତି କରିଛ ଯେମିତି ସୁନା ରୂପା।
ମ୍ୟାଡ଼ାମ, ଆପଣ ନିଅନ୍ତୁ, ମୁଁ ଠିକ୍ ଦାମ ଲଗେଇବି।
ଠିକ ଦାମ ନା ଟିକେ କମ୍ କରିକି ଲଗା।
ଭାଇନା, ପରିବା ସବୁ ଠିକ ଅଛି ତ?
କ'ଣ ମୋ ଭଲ ଅଛି, ଦେଖୁନୁ ବାଇଗଣ ଗୁଡ଼ା ପୋକରା ଦିଶୁଛି ଭଲ।
ପୁରା ତାଜା ଅଛି, ଟିକେ ବି ବାସି ନାହିଁ। କେତେ ଦେବି?
ସବୁଥିରୁ ଅଧ ଅଧ କିଲେ ଦେଇଦିଅ। ହଁ।
ହଁ।
ଦେ ସେଟା। ପେଟ ପୋଷ ନାହିଁ ଦୋଷ, କିନ୍ତୁ ପେଟ ପୋଷିବା ପାଇଁ ଚୋରି? ହଁ,
ଏଇ ସେ ଲୋକ ମୋ ସୁନା ଚେନ୍ ନେଇଯାଇଛି।
ନିଅନ୍ତୁ, ଏଇଟା ଆପଣଙ୍କର। ସରି କହ, କହବେ।
ମୋର ଭୁଲ ହେଇଛି ଆଜ୍ଞା, ସରି।
ତତେ ଲାଜ ଲାଗୁନି, ଚୋରି କରୁଛୁ?
ଦେଖ, ତୁ ଏ ଚୋରି ପେଟ ପାଇଁ କରିଛୁ, ସେଇଟା ମୁଁ ଜାଣିଛି, ସେଥିପାଇଁ ତତେ ଛାଡ଼ି ଦଉଛି, ନହେଲେ ଏଇଠୁ ପିଟି ପିଟି ନେଇ ପୋଲିସ ଷ୍ଟେସନରେ ଛାଡ଼ି ଦେଇଥାନ୍ତି, ବୁଝିଲୁ? ଆଉ ଏମିତି ଦିନେ ବି ନ କରୁ। ଚାଲ ଭାଗ, ଚାଲ।
ବହୁତ ବହୁତ ଧନ୍ୟବାଦ ବାବା, ଆଜି ତମେ ନଥିଲେ କ'ଣ ଯେ ହେଇଥାନ୍ତା।
ସବୁ ଉପରବାଲାର ମର୍ଜି, ସେ ନଚାଏ ଆଉ ଆମେ ସମସ୍ତେ ନାଚୁ। ଦେଖନ୍ତୁ, ମୋ ଆଗରେ ହାତ ଯୋଡ଼ନ୍ତୁନି, ମୁଁ କିଛି ବି କରିନି,
ଏଇ ପାଖରେ ଆମର ଘର, ମୋ ସାଙ୍ଗରେ ଆମ ଘରକୁ ଚାଲ। ବେଶୀ କିଛି ନହେଲେ ବି ମୋ ହାତ ତିଆରି ସରବତ ତମକୁ ପିଏଇବି।
କିଛି ପାଇବା ଆଶା ନେଇ ମୁଁ କିଛି କରିନି।
ମୁଁ ଜାଣିଛି, ତଥାପି ଭାବ ଯେ ଗୋଟେ ମା ତମକୁ ଅନୁରୋଧ କରୁଛି, ତମେ ଆସ ଆମ ସାଙ୍ଗରେ।
ହଉ, ଯେତେବେଳେ ମା ଅନୁରୋଧ କଲେଣି ଯିବାକୁ ତ ପଡ଼ିବ ହିଁ। ଚାଲନ୍ତୁ ଯିବା।
ଓଫୋ, କେତେ ଦୌଡ଼ି ଦୌଡ଼ି ସବୁ କାମ କରିବା ପାଇଁ ପଡୁଛି। ବଡ଼ ଅପା ଥାଏ ଯେ ମୋର ସବୁ କାମ ହେଇଯାଏ। ଓଫୋ, ବଡ଼ ଅପା ତ ନାହିଁ, ମତେ ହିଁ ସବୁ କରିବାକୁ ପଡ଼ିବ।
ଅପାକୁ ବହୁତ ମିସ୍ କରୁଛୁ ନା?
ଅପା, ତୁ ଏଇଠି? ଆରେ ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ? ଆ ଭିତରକୁ ଆ। ଆରେ ଆସେ ଭିତରକୁ ଆ। ଆ, ସେଇଠି କ'ଣ ପାଇଁ ଛିଡ଼ା ହେଇଛୁ କହିଲୁ? ଆ ଏଇଠି ବ ଆ।
ତୁ ରାଗିଛୁ ନା ଧାରା?
ରାଗିବି? ମୁଁ କାହିଁକି ରାଗିବି? ମୋର କ'ଣ ମୁଣ୍ଡ ଖରାପ? ମୋର ଏତେ ଭଲ ଅପାକୁ ମୁଁ କ'ଣ କେବେ ରାଗିପାରିବି? ଶୁଣ ଅପା, ମୁଁ ନା ଆଜି ପରଟା ତିଆରି କରିଛି। ଆରେ ସତରେ ବିଶ୍ୱାସ କରିବୁ, ନିଜେ ତିଆରି କରିଛି। ରହ, ତୋ ପାଇଁ ଆଣିଦଉଛି, ତୁ ଟିକେ ଖାଇବୁ।
ଧାରା ରହ,
କ'ଣ ହେଲା ଅପା, ତୁ ମତେ ଏମିତି କ'ଣ ଦେଖୁଛୁ?
ତୁ ମୋ ଉପରେ ରାଗୁନୁ କ'ଣ ପାଇଁ? ମୋ ସାଙ୍ଗେ ଝଗଡ଼ା କର, ମୋ ଉପରେ ଅଭିମାନ କର ଧାରା। ହବ ଯଦି ଦୁଇ ଚାରି ଚାପୁଡ଼ା ମାର ମତେ। ନା ଧାରା, ତୁ ଏମିତି ଜମା ଦେଖିବାକୁ ଚେଷ୍ଟା କରନା ଯେମିତି କିଛି ବି ହେଇନି। ମୁଁ ତୋ ମନର କଷ୍ଟ ଦେଖିଛି, ତଥାପି ତୁ ହସୁଛୁ। କେମିତି ହସି ପାରୁଛୁ ତୁ? ଜାଣିଛୁ, ତୋର ଏ ହସ ମୋ ଛାତିରେ ଛୁରୀ ଭଳି ହାଣି ଦଉଛି। ମୁଁ ଏସବୁ ସହିପାରୁନି ଧାରା। ମୁଁ ନିଜକୁ ନିଜେ ତୋର ଅପରାଧୀ ବୋଲି ମନେ କରୁଛି। ମତେ ବହୁତ ଖରାପ ଲାଗୁଛି ଧାରା।
ଅପା, ଅପା, ତୁ ଇଏ କ'ଣ କହୁଛୁ?
ସତ କହ ଧାରା, ତୋତେ କ'ଣ ଟିକେ ବି କଷ୍ଟ ହଉନି? ବଡ଼ ଭଉଣୀ ହେଇ ମୁଁ ତୋ ପାଇଁ ତ୍ୟାଗ କରିବା କଥା, ହେଲେ ଆଜି ପର୍ଯ୍ୟନ୍ତ ସବୁବେଳେ ତୁ ମୋ ପାଇଁ ତ୍ୟାଗ କରିଛୁ। ଆଜି ତୋ ଆଗରେ ମୁଁ ଛୋଟ ହେଇଗଲି ଧାରା। ଆଜି ମୋ ପାଇଁ ତୋ ଭଲ ପାଇବା ଅଧା ରହିଗଲା ଧାରା।
ଆରେ ଅପା, ଅପା ନାଇଁ, ତୁ କାନ୍ଦନି ଅପା, ସୁନା ଅପାଟା ପରା, ତୁ ଜମା ବି କାନ୍ଦନି ଅପା। ମୁଁ ଜାଣିଛି ଅମ୍ବର ସାର୍ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ଏ କଥା ସତ ଯେ କିଛି ପ୍ରେମ କାହାଣୀ ଅଧା ହିଁ ରହିଯାଏ। ରାଧା ଆଉ କୃଷ୍ଣ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନେ ଏକ ହେଇପାରିଲେନି। ତଥାପି ଆଜି ପର୍ଯ୍ୟନ୍ତ କୃଷ୍ଣଙ୍କ ସହ ରାଧାଙ୍କ ନାଁ ହିଁ ନିଆଯାଏ। ସାରା ଦୁନିଆ ତାଙ୍କ ଭଲ ପାଇବାକୁ ଆଜି ପର୍ଯ୍ୟନ୍ତ ମନେ ପକାଏ। ଏ କଥା କ'ଣ ସତ ନୁହେଁ ଅପା? ଏମିତି ଚାଲେ ୟାର। ଯଦି ସବୁ ଖୋଜିବା ଜିନିଷ ସହଜରେ ମିଳିଯିବ, ତାହେଲେ ଜୀବନରେ ଦୁଃଖ ବୋଲି କ'ଣ ରହିବ? ଶୁଣ, ଆଉ କେବେ ବି ମନ ଖରାପ କରିବୁନି ଯେ ତୋ ପାଇଁ ମୋ ଭଲ ପାଇବା ଅଧୁରା ରହିଗଲା। ଛାଡ଼ ସେସବୁ। ତୁ କହିଲୁ ଅପା, ତୋ ଲାଇଫ କେମିତି ଚାଲିଛି? ତୋ ନ୍ୟୁଲି ମ୍ୟାରିଡ୍ ଲାଇଫ କେମିତି ଚାଲିଛି? ତୋ ଶାଶୁ ଘରେ ସବୁ କେମିତି ଅଛି କହ ମତେ। ଅପା, କ'ଣ ଭାବୁଛୁ?
ହଁ
ସବୁ ଠିକ ତ?
ହଁ, ବହୁତ ଡେରି ହେଇଗଲାଣି ଧାରା। ମୁଁ ଖାଲି ତୋତେ ଦେଖା କରିବା ପାଇଁ ଆସିଥିଲି। ମୁଁ ଏବେ ଆସୁଛି।
ହଁ ଯେ, ଏମିତି ଚାଲିଯିବୁ କ'ଣ ପାଇଁ? ରହ। ଆରେ ଅନ୍ୟମାନଙ୍କୁ ଦେଖା କରିବୁନି? ରହ, ମୁଁ ଡାକିଦଉଛି।
ନା, ବହୁତ ଡେରି ହେଲାଣି ଧାରା, ମୁଁ ଏବେ ଆସୁଛି।
ଅପା, ଆରେ ଅପା, ଅପା, ଆଟଲିଷ୍ଟ ମୋ ହାତ ତିଆରି ପରଟା ତ ଖାଇକି ଯା ଅପା।
ମୁଁ ଆସୁଛି, ମୁଁ ପରେ କେତେବେଳେ ଖାଇବି।
ଅପାର ହାବଭାବ ଦେଖିକି ଲାଗୁଛି ସେ କିଛି ଗୋଟେ ଲୁଚଉଛି। ଏମିତି ଲାଗୁଛି ଯେମିତି ସେ ଘରେ ଖୁସି ନାହିଁ।
ଧାରା ମ୍ୟାଡ଼ାମ, ଧାରା ମ୍ୟାଡ଼ାମ, ଧାରା ମ୍ୟାଡ଼ାମ, ହରେ କୃଷ୍ଣ, ଆପଣ ଆଜି ଆସିବାରେ ବହୁତ ଡେରି କରିଦେଲେ। କେତେବେଳଠୁ ଆପଣଙ୍କୁ ଡକା ହଉଛି।
ଓଫୋ କାନ୍ତ ବାବୁ, ମାତ୍ର 15 ମିନିଟ୍ ତ ଲେଟ୍ ହେଇଛି। ଆପଣ ତ ଏମିତି କହୁଛନ୍ତି ଯେମିତି ବସ୍ ମୋର ପୁରା ଛୁଟି କରିଦେବେ। ଆରେ ଆମ ବସ୍ ତ ଖୋରଣା, ତାଙ୍କ ମୁହଁରେ ତ ଟିକେ ହେଲେ ହସ ନାହିଁ। ଆଟଲିଷ୍ଟ ଆପଣ ତ ଟିକେ ହସିକି welcome କରନ୍ତୁ।
ହରେ କୃଷ୍ଣ, ମୋର ହସିବା କାନ୍ଦିବା ସବୁ ମ୍ୟାଡ଼ାମ ସମାନ ହେଇଯାଇଛି।
ମାନେ ଏମିତି କ'ଣ ପ୍ରଳୟ ଆସିଯାଇଛି? ମୁଁ ତ କାଲି ଇଭିନିଂରେ ସବୁ କାମ ଶେଷ କରିକି ଯାଇଥିଲି ନା।
ଆପଣ ଜଲ୍ଦି ଚାଲନ୍ତୁ ସାରଙ୍କ କେବିନକୁ ଆସନ୍ତୁ। ହରେ କୃଷ୍ଣ,
ଅମ୍ବର ସାର୍, ମୁଁ ଯାହା ଦେଖୁଛି ମୋ ବିନା ଆପଣ ଅକାମୀ ହେଇଗଲେଣି। ଆରେ ଏ ଧାରା ଦାସ ନ ଆସିଲେ କ'ଣ ସବୁ କାମ ଅଟକିଯିବ, ଅଫିସଟା ବନ୍ଦ ହେଇଯିବ? ହଁ,
ହରେ କୃଷ୍ଣ।
How dare you! ତମର କ'ଣ ଏତିକି ବି ସେନ୍ସ ନାହିଁ ଯେ କ୍ୟାବିନରେ ପଶିବା ପୂର୍ବରୁ ତମେ ପରମିସନ୍ ନବ, ନକ୍ କରିକି ଆସିବ? ସିଧା କେମିତି ପଶି ଆସିଲ?
ପଶି ଆସିଲି ମାନେ ମୁଁ ଭାବିଲି ଅମ୍ବର ସାର୍ ଥିବେ, ଏଇ କ୍ୟାବିନଟା ତାଙ୍କର।
ସୋ what? A cabin ହେଉଛି ଅଫିସ ଏମଡିଙ୍କର, ଆଉ ତାଙ୍କ ଆବସେନ୍ସରେ ତାଙ୍କର ଉଡ୍ ବି ୱାଇଫ୍ ହିସାବରେ ମୁଁ ହେଉଛି ଏବେ ଅଫିସର MD।
Madam, ଇଏ ସେ କଥା ଅଫିସିଆଲି ଡିକ୍ଲେୟାର ହେଇନି ତ?
You shut up.
Hare Krishna.
ସମସ୍ତେ ଦେଖ, ଇଏ ହେଉଛି ମିସ୍ ଧାରା ଦାସ, ଏ ଅଫିସର ସବୁଠୁ ବଡ଼ ଅଳସୁଆ ଏମ୍ପ୍ଲୟି, ଯିଏ ଆରାମସେ ଖାଇ ଶୋଇକି ଘରୁ ବାହାରିକି ଆସନ୍ତି ଆଉ ବସ୍ଙ୍କ କ୍ୟାବିନକୁ ନିଜ ବେଡରୁମ୍ ବୋଲି ଭାବନ୍ତି। ଏମିତିକି ନକ୍ କରିବା ବି ଉଚିତ ମନେ କରନ୍ତିନି। ଆକ୍ଚୁଆଲି ମ୍ୟାଡାମ ଭାବନ୍ତି ଯେ ସେ ଆପଣମାନଙ୍କ ବସ୍ ମାନେ ମିଷ୍ଟର ଅମ୍ବର ସିଂଦେଓକୁ ନିଜ ଇସାରାରେ ନଚେଇ ପାରିବେ।
Neha,
You just shut up. ନିଜ ଲିମିଟରେ ରୁହ। ଆଉ ହଁ, ନେହା ନୁହଁ, ନେହା ମ୍ୟାଡାମ ଡାକିବା ଅଭ୍ୟାସ କର। ଲାଗୁଛି ତମକୁ ତମ ଲିମିଟ ଦେଖେଇବାକୁ ପଡ଼ିବ। ଜଣେ ମାମୁଲି ଏମ୍ପ୍ଲୟି ଏତେ ବଡ଼ ପାଟିରେ କଥା କହିବା ଆଦୌ ଠିକ୍ ନୁହଁ। ଗୋଟେ ମାମୁଲି ଏମ୍ପ୍ଲୟି ଯିଏ ଅଫିସରେ କାମ କରୁଛି, ଯିଏ ଅଫିସର ଦୟାରେ ଚଳୁଛି, ସିଏ ଏତେ ଜୋର ପାଟିରେ କଥା କହିପାରିବନି।
ନେହା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମର ଏତେ ସାହସ, ତମେ ମୋ ଉପରେ ପାଟି କରିବ? You
Neha, ତମର ସାହସ କେମିତି ହେଲା ମୋ ଭଉଣୀ ଉପରକୁ ହାତ ଉଠାଇବା ପାଇଁ? ଧାରା କୌଣସି ମାମୁଲି ଏମ୍ପ୍ଲୟି ନୁହଁ, ମାଇଣ୍ଡ ଇଟ୍। ଭାବୁଛ ଅମ୍ବର ନାହିଁ ବୋଲି ତମେ ସେ କଥାର ଫାଇଦା ଉଠେଇବ, ବଟ୍ ନା, ମୁଁ ସେମିତି ହେବାକୁ ଦେବିନି।
What is this? କ'ଣ ଚାଲିଛି ଏସବୁ?
ମୁଁ ଏବେ ହିଁ ଅମ୍ବରକୁ କଲ୍ କରୁଛି, just wait.
please try to.
Ambar ମୋ କଲ୍ କ'ଣ ପାଇଁ ରିସିଭ୍ କରୁନି? ନୀଲ, ଟ୍ରାଏ କର।
ହଁ, ମୁଁ ଦେଖୁଛି। ସାର୍ଥକ ଭାଇ, ବିକି ମୋ ଫୋନ୍ ରିସିଭ୍ କରୁନି, କରୁଛି କ'ଣ ସେ?
ଅମ୍ବର ତମମାନଙ୍କ କଲ୍ ରିସିଭ୍ କରିବେନି, କାହିଁକି ନା ସେ ଜାଣିସାରିଛନ୍ତି କି ତମେମାନେ ମିଶିକି ଏଭଳିଆ ଗୋଟେ ଥାର୍ଡ କ୍ଲାସ୍ ଝିଅକୁ ତାଙ୍କ ଲାଇଫରେ ଏଣ୍ଟ୍ରି କରାଇବାକୁ ଚାହୁଁଛ। ଆଉ ସେ ସବୁ କିଛି ବୁଝି ବି ପାରିଛନ୍ତି। ତମମାନଙ୍କ ପାଇଁ ସେ ତାଙ୍କ କାମରେ ଫୋକସ୍ କରିପାରୁନାହାନ୍ତି, ଆଉ ସେଇଥିପାଇଁ ସେ ଟାଉନ୍ ବାହାରକୁ ଚାଲି ଯାଇଛନ୍ତି, ସେ ଅଷ୍ଟ୍ରେଲିଆ ଚାଲି ଯାଇଛନ୍ତି।
What? Australia?
ହଁ, ହରେ କୃଷ୍ଣ, ଅମ୍ବର ସାର୍ ଅଷ୍ଟ୍ରେଲିଆ ଚାଲି ଯାଇଛନ୍ତି? କେବେ ମ୍ୟାଡ଼ାମ, କେତେବେଳେ ଗଲେ?
ଆଜି ପରଠୁ ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି। ମୁଁ ସବୁଦିନ ପାଇଁ ତମ ଲାଇଫରୁ ଯାଉଛି। Good bye miss Dhara Das. ପାଣି, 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 ପାଣି।
ପାଣି ପିଇବୁ? ପି ପାଣି, ପି ପାଣି।
ଗୌତମ, ତୁ
କିଏ ଭାବିଥିବ the great business tycoon Ambar Singh Dev, ସେ ପୁଣି ଏଇ ଅବସ୍ଥାରେ? ଏ ଅମ୍ବର, ତୁ କେବେ ଭାବିଥିବୁ ତୋ ସାଙ୍ଗରେ ଏମିତି ହବ ବୋଲି?
କ'ଣ ପାଇଁ ବାନ୍ଧି ରଖିଛୁ ମତେ? ଖୋଲିଦେ, ଖୋଲିଦେ ମତେ।
ଖୋଲିଦେବି, ଖୋଲିଦେବି, ଆଉ ତୋତେ ଏମିତି ରଖିବିନି। ତୋ ସାଙ୍ଗରେ ନା ମୋର ବହୁତ ହିସାବ ବରାବର କରିବାର ଅଛି। ଆଗ ସେସବୁ ହିସାବ ବରାବର ହେଇଯାଉ, ତାପରେ ତତେ ଛାଡ଼ିଦେବି। Don't worry.
କ'ଣ ଚାହୁଁଛୁ ତୁ? ପଇସା, ମନି?
ଚିନ୍ତା କରନି ଅମ୍ବର, ମୋତେ ଯାହା ଦରକାର ମୁଁ ମାଗିନେବି, ଇନଫ୍ୟାକ୍ଟ ଛଡ଼େଇ ନେବି। ମୋ କଥା ମୋ ଉପରେ ଛାଡ଼ିଦେ, ଆଉ ତୁ ଚୁପଚାପ ଏଇଠି ପଡ଼ି ରହ। You know, ସବୁଠାରୁ ଇଣ୍ଟରେଷ୍ଟିଂ କଥା ଜାଣିଛୁ? ତୋର ଏ ଅବସ୍ଥା ନା ତୋ ଘର ଲୋକମାନେ ଏବେ ଯାଏଁ ଜାଣିନାହାନ୍ତି। ଇଣ୍ଟରେଷ୍ଟିଂ ନା ଅମ୍ବର ସିଂ ଦେଓ ଇଣ୍ଟରେଷ୍ଟିଂ।
ବିକିର କ'ଣ ହେଇଛି? ବିକି କାହାର ବି କଲ୍ ରିସିଭ୍ କରୁନି।
ଅମ୍ବର କାହାରି କଲ୍ ବି ରିସିଭ୍ କରିବେନି, କେବଳ ମୋ ଛଡ଼ା। ସୋ ଅମ୍ବର ଯେ ପର୍ଯ୍ୟନ୍ତ ଫେରି ନାହାନ୍ତି, ଏ କମ୍ପାନୀର ଅଲ୍ ଇନ୍ ଅଲ୍ ହେଉଛି ମୁଁ। ମୁଁ କ'ଣ କହିଲି ସମସ୍ତେ ବୁଝିପାରିଲ? ଆଜିଠାରୁ ମୁଁ ଯାହା ବି କହିବି ସେଇଆ ହବ। ଆଉ ଏ ଧାରା ଧାରା ଇନ୍ଦ୍ରାଣୀ ଆଣ୍ଟିଙ୍କୁ ଭୁଲ ମାଗିବ।
ଏକ୍ଜାକ୍ଟଲି।
ମାମା, ଭଲ ହେଲା ତମେ ଆସିଯାଇଛ। ତମେ କହିପାରିବ ବିଗି ଏବେ କୋଉଠି?
ନା, ଅମ୍ବର କୋଉଠି ଅଛି ସେ କଥା ନେହା ଜାଣିଛି, କାହିଁକି ନା ନେହା ତାର ସ୍ତ୍ରୀ ହେବା ପାଇଁ ଯାଉଛି, ଆଉ ସ୍ୱାମୀର ସବୁ ଖବର ରଖିବା ସ୍ତ୍ରୀର କାମ।
ଏକ୍ଜାକ୍ଟଲି ଆଣ୍ଟି, ମୁଁ ମୋ ଡ୍ୟୁଟି ପୁରା ଠିକ୍ ଠାକ୍ କରିବି।
ନା, ମୁଁ ମାନିବିନି ଯେ ନେହା ଅମ୍ବର ସାର୍ଙ୍କ ସ୍ତ୍ରୀ, କାହିଁକି ନା ଅମ୍ବର ସାର୍ ନେହାଙ୍କ ସହିତ ତାଙ୍କ ବାହାଘର ଭାଙ୍ଗି ସାରିଛନ୍ତି।